ତ hello guys, welcome back to my YouTube channel. ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପୁଣି ଥରେ ମାଟି ଘୋଡ଼ା। ଆମର ଯୋଉ ମାଟି ଘୋଡ଼ାର ସର୍ଟ ଭିଡ଼ିଓଟା ପ୍ରଥମେ ଆମେ ପକେଇଥିଲେ, ସେଟା 17 ଲକ୍ଷ ଭ୍ୟୁ ପଳେଇଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ମାତ୍ରାରେ ସପୋର୍ଟ ଦେଇଥିବାରୁ। ଆଉ ଆମର 30,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେ ସମସ୍ତେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେ। ଆଉ ଦେଖ, ଆଜି ମାନେ ଘୋଡ଼ା ଗଢ଼ା ହେବ, ତ ସେଇଥିପାଇଁ ଦେଖ କେତେ ମାଟି ରଖାହେଇଛି। ସବୁ ଦିଗରେ ଖାଲି ଘୋଡ଼ା ଗଢ଼ା ହେବ। ବାପା ଏବେ ଖାଇ ବସିଛନ୍ତି। ଆଉ ଜଷ୍ଟ ଏବେ ମୁଁ ଗାଧୋଇ ପାଧେଇ ପଳେଇ ଆସିଲି, ବୋଉ ବି ଖାଇ ବସିଛି। ଦେଖିବା ଯିବୁ ଖାଇବାରେ କରିଛି ପଖାଳ, ବସିକି ଖାଇବା ସମସ୍ତେ ମିଶିକି। ଚାଲନ୍ତୁ ଯିବା। ଏଠି ବାପା, ବୋଉ, ମୁଁ ସମସ୍ତେ ବସିକି ଖାଇବୁ ଏବେ। ହେଇ, ଲାଇନ୍ ପଡ଼ିଲା। ଠିକ୍ ଅଛି, ଖାଇବାକୁ ବସିଲା ବେଳକୁ ଲାଇନ୍ ପଡ଼ିଲା। ଏଠି ମୋ ପଖାଳ କଂସା, ବୋଉର, ବାପାଙ୍କର, ଆଉ ଆମର ଆଳୁ ଛୁଇଁ ଭଜା। ମୋର ଟିକେ ଲୁଣ ପକେଇଦେ। କ'ଣ ଟିକେ ବାଇଗଣ ଫାଇଗଣ ପୋଡ଼ିଲୁନି, ବିଲାତି ହେରିକା ପୋଡ଼ିଥାନ୍ତୁ ନା। ଆଉ ପଖାଳଟା ହିନ୍ତି ଖାଲିଟାରେ ମଜା ଲାଗିବ କି? ବାପା, ଘୋଡ଼ା ଗଢ଼ିବା ଆଜି। ଶାଗ ଭାଜି ଦେଇଛୁ ଆଜି? ହଁ।
ନାଇଁ।
ମାଇଁ।
ତରଭା ଶାଗ।
ତରଭା, ମୋ ଅଜା ଘର ଶାଗ। ପଖାଳ ସାଙ୍ଗକୁ ଶାଗଟା, ଓ ସାଙ୍ଗମାନେ, ଯୋଉ ଶାନ୍ତି ଲାଗୁଛି ପୁଣି
ଶାଗ ଖାଇବା ଆଉ।
ତ ତୋରାଣି ଟିକେ ପିଇଦେବା ସାଙ୍ଗମାନେ, ସରିଲା ମୋର ଖାଇବା। ଶାନ୍ତି। ଆଉ ଶୁଣୁ, ତୁ ଆରପାଳିଠୁ ଏଇ ଭଜା ଫଜା କରିବୁନି, କ'ଣ ମନ୍ଥା ମନ୍ଥି ପାଇଁ କରିବୁ?
ଆଉ ତୋ ବୋହୂ ଆସିଲେ କରିକି ଦବ, ଖାଇବୁ।
କିଆଁ?
ଯେମିତି କଲେ ତ ବାହୁନୁ, ମୁଁ କେମିତି କଣ କରିକି ଦେବି?
ତୁ ଶାଗ କରିବୁ, ତୁ ଜାଣିନୁ ମୋତେ ଶାଗ ଭଲ ଲାଗେନି?
ଶାଗ ଭଲ ଲାଗେନି? ଆଉ ଛୁଇଁ ଆଳୁ ଭଜା ହେଇଛି ଆଉ ମିକ୍ସଚର, ଖାଇହବନି ପଖାଳ? ହୁଁ, ତୁ ନ ଖା।
ଅଲ୍ ରାଇଟ୍ ଗାଇଜ୍, ସବୁ ରେଡ଼ି ହେଇଗଲାଣି। ଏବେ ବାପା ଆସିବେ ଆଉ ଗଢ଼ିବେ। ପ୍ରଥମେ କ'ଣ ଗଢ଼ିବା? ଘୋଡ଼ାର ଗୋଡ଼ ଗଢ଼ିବା ନା ପେଟ ଗଢ଼ିବା? ଗୋଡ଼ ଫାଷ୍ଟ, ଫାଷ୍ଟ ଗୋଡ଼ ବନେଇବା। ଏଠି ଦେଖ, ମାଟି ବସି ସାରିଲାଣି। ବାପା ସେ ନେବେ, ଗଞ୍ଜିଟା ଖାଲି ପିନ୍ଧିକି ଆସିବେ, ତାପରେ ଗଢ଼ିବା ଷ୍ଟାର୍ଟ କରିଦେବା। ଆଉ ଆଜି ଖରାଟା ପୁରା ଭୟଙ୍କର ଖରା ହେଉଛି। ତୋତେ ଦେଉଛି। ବାପା, ଫାଷ୍ଟ କରିବା ଗୋଡ଼। ବୋଉ, ଏରା ଉଠେଇ ଦେ ମ ଏଇରା।
ଏଇଟା ଥରେ ଚଳିବ ଏ ପଥର ବସ୍ତା।
ହଁ, ହେଟା ଥାଉ, ପତ୍ର ଅବସ୍ଥା ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ତ କୁମ୍ଭାର ଲୋକ, ପତ୍ର ନ ଜାଳିଲେ ହେବନି। ଆଜି ଘୋଡ଼ା ବନା ହବ। ମୁଁ ବନେଇବୁ ଆଜି ଗୋଡ଼ଟେ ଘୋଡ଼ାର। କ'ଣ ହବନି କି? ତମେ କହିବ।
ଗୋଟେ ଜିନିଷ କ'ଣ କହିଲୁ?
କ'ଣ ବାପା, ତୁ ଧରିବୁ କ୍ୟାମେରାଟା ହେଲା। ବାପା ସେଇଠି ଠିଆ ହେବେ, ମୋତେ ବତେଇବେ, ମୁଁ ଦେଖିବା। ଛୋଟଟା ହଉ କରିବା ନା ଆଉ।
ବଡ଼ କାମ କରିବୁ ଅଳ୍ପ।
ଦେଖିବା, ଟ୍ରାଏ କରିବା ରହିତା।
ମୁଁ କହିଲି ସେ ଜମା ଶିଖିପାରିବେନି।
କିଏ, ବାପା? ସାଇକେଲ କାମରୁ ଡାଇରେକ୍ଟ ହାଣ୍ଡି ଗଢ଼ା। ସାଙ୍ଗମାନେ, ମୋ ବାପା ପ୍ରଥମେ ସାଇକେଲ କାମ କରନ୍ତି, ତାପରେ ସାଇକେଲ କମିଗଲା, ତାପରେ ସାଇକେଲ କାମ ଛାଡ଼ି ଦିଆହେଲା, ତାପରେ ଏବେ କରାହେଉଛି ହାଣ୍ଡି କାମ। ବାପା କେବେ 2 ବର୍ଷ ଖଣ୍ଡେ ଲାଗିଗଲା ନା? 2 ବର୍ଷ ଲାଗିଗଲା ପୁରା ହାଣ୍ଡି କାମ ଶିଖିଲା ବେଳକୁ। ଦେଖିବାଟା ସହଜ ଲାଗୁଛି ହାଣ୍ଡି କାମ କରିବାଟା, କିନ୍ତୁ ହାତରେ ହଁ, କରିବାଟା ବହୁତ କଷ୍ଟ। ଚାଲ ଗଢ଼ ଏବେ ସାଙ୍ଗମାନେ। ପ୍ରଥମେ ଗୋଟେ ଘୋଡ଼ାର କରାହବ। ଆମର ମେରୁ ଯାତ୍ରା ଦଣ୍ଡ ପାଖରେ ହେଲାଣି, ତ ସେଥିପାଇଁ ଗଢ଼ା ଯାଉଛି ସବୁ ଘୋଡ଼ା। ଏବେ ଅଧିକ ଘୋଡ଼ା ଯିବ ମେରୁଦଣ୍ଡକୁ, ତ ସେଥିପାଇଁ ପ୍ରଥମେ ଗୋଟେ ଘୋଡ଼ାର ଗୋଡ଼ କରିବା, ତାପରେ ତାର ପେଟ, ନାକ, ଆଖି ସବୁ ହବ ଆଉ।
ଚୁଲି ଆଡ଼େ ଥୋଇବ।
କ'ଣଟେ ଗଢ଼ିକି?
ଘୋରେଇକି ଥୁଆ ହବ।
ଏମିତି ମୁଁ ଆଗରୁ ଯେତେବେଳେ ଗଢ଼େ, ଚାପିକି ଉଠେଇଲା ବେଳୁ ଏକାଥରେ ମାଟି ଛିଣ୍ଡି ପଡ଼ିବ। ହେଲା, ବାଗରେ ନ ଉଠେଇଲେ ଛିଣ୍ଡି ପଡ଼ିବ। ଏବେ ବି ତ ଛିଣ୍ଡି ପଡ଼ୁଛି, ସେତେବେଳେ କଥା କ'ଣ?
ଚାପି ହେଇଯିବ।
ହଁ, ମୁଁ ଯେତେବେଳେ ଛୁଆ ଦିନେ ଗଢ଼ିଥିଲି, କେତେ କେତେ ହେଇଥିଲି କିଲୋ? ଏ ନଣ୍ଡା ଭଳିଆ ହେଇଥିଲି ମୁଁ। ଗଢ଼ିଦିଏ ଦୀପ ସରା ସେତେବେଳୁ। ଯଦି ସେତେବେଳଠୁ ଗଢ଼ୁଥାନ୍ତି, ମାନେ ପୁରା ପରଫେକ୍ଟ ନୁହଁ?
ଯଦି ଗଢୁଥିବୁ ଯେ ତ ଅଣ୍ଟା ଖାଲି ନ ଗଢୁଥିବ, ମୁଁ କହିବି ନା ତୁ ଗଢନି, ମୋର ନହେଲା ନାହିଁ ହାଣ୍ଡି ଆଉ ତୁ ଗଢ।
ଏଇଟା କ'ଣ ଗୋଡ଼ ହବ? ପୁଣି ଘୋଡ଼ାଟା ଯୋଡ଼ିବା କେତେବେଳୁ? ସନ୍ଧ୍ୟା ବେଳକୁ ମୁଁ ଖେଳିକି ଆଇଲାଠୁ ତାପରେ ଯୋଡ଼ିବ। ତମେ ମନେ ମନେ ଯୋଡ଼ି ଦେଉଛ, ମୁଁ ଭିଡ଼ିଓଟା କରିପାରୁଛି କି?
ଆସିଲା ଠିଆ କରିବା। ଜମାରୁ ଗୋଟେ ଦୁଇ ଚାମଚ ଘୋଡ଼ା କରାହବ ଦିନକୁ।
ଯେମିତି ସେତେବେଳେ ପୁରା ସେପାରେଟ୍ ହେଇକି ଥିବ ନ।
ଗୋଟେ ଭାଟିକେ ଦି ଚାରିଟା ଲେଖା ଯେମିତି ବାହାରିବ ଛୋଟିଆ ନାଇଁ?
ବେଶୀ ବଡ଼ ଆଉ ଏନି କ'ଣ ଦରକାର କି? ଏରା ସିନା ଇଏ ଥିଲା ବୋଲେ, ବରାଦ ଥିଲା ବୋଲେ ବେଶୀ ବଡ଼ ହେଉଥିଲା। ଏମିତି ସବୁ କେକେଡ଼େ କେଡ଼େ।
ଛୋଟ ତିଆନି ଯେମିତି ହବ। ତିଆନି ହବ, ତିଆନି ହବ।
ଲୋକ ବେଶୀ 400 500 ଲୋକ ଆଗ୍ରହ କରୁନାହାନ୍ତି।
ତାଙ୍କ ଲୋକଙ୍କୁ ଦରକାର କମ୍ ପଇସାରେ କେମିତି, ଯାହାର ଯେମିତିକା ଇଚ୍ଛା। ଛୋଟ ଛୋଟ ମାନେ ମୁଁ ଏଇଟା କରିପାରିବିନି? ଆରାମରେ ଗିଲାସ ଭଳିଆ ଉପରକୁ ଉଠେଇଦେବି, ଚାପିଦେବି ମୁହଁଟା, ତାକୁ ବଡ଼ କଥାଟା କି?
ନାଇଁ କର।
ମୁଁ ଏଇନେ କରିବି, ଧରିବୁ କ୍ୟାମେରା। ଏଇଟା ଇଜିଟା ପୁରା।
ଇଜିଟା।
ଆଉ ସର୍ଫ ହେଲେ ସେ କ'ଣ ସର୍ଫ ଏକ୍ସେଲ ଇଜି ୱାସ୍। ଚାଖେଣ୍ଡେ ଖଣ୍ଡେ ହେଇଥିବ କେତେ? ହଁ, ତାପରେ କଣ୍ଟା କଣ୍ଟା ଚାଖେଣ୍ଡେ ଆଉ କରିଦେବି, ଦେଖିବୁ, ଆରାମରେ କରିଦେବି। କରିଦେବି ସାଙ୍ଗମାନେ, ମୁଁ ସେଇଭଳିଆ ଦେଖିବି ଆପଣ ପାଇଁ। ଏଇଟା ରହିବ ତଳ ପଟକୁ, ସେଇଟା ତା ପେଟରେ ଲାଗିବ ସେଇ ତଳ ପଟଟା। ଏଟା ସବୁ ପାର୍ଟ ପାର୍ଟ କରିକି ତିଆରି କରାହେବ। ତାପରେ ସନ୍ଧ୍ୟାବେଳେ ଟିକେ ଟାଣିଗଲାଠୁ ତାପରେ ସବୁ ଯୋଡ଼ା ହେବ ପାର୍ଟ ପାର୍ଟ ଗୁଡ଼ିକ ସବୁ, ପେଟ, ତାର ଗୋଡ଼, ତାର ଆଖି, କାନ, ମୁଣ୍ଡ ସବୁ ଅଲଗା ହେଇକି। କ'ଣଟେ?
ହଁ, ଦେ ଦେଲେ ପାତାଟା।
ଦେଖ, ତାଥର ମାଟି ରମ୍ପା ଯାଉଛି, କେମିତି ସାଇଜ୍ କରାହେଉଛି। ଚାଖଣ୍ଡେ ତ ଆଉ। ସାଙ୍ଗମାନେ, ଏବେ ମୁଁ ତିଆରି କରିବି, ଦେଖିବା ଘୋଡ଼ାର ଗୋଡ଼, ଦେଖିବା କରିପାରୁଛି ନା ନାହିଁ। ଚାଲନ୍ତୁ ଦେଖିବା। ହେଲା, କ୍ୟାମେରା ଆଖିରେ ଆଗରେ ରଖିବୁନି ଇଏ ଏଇଟା।
ହଁ, ମାଟି ଉଠେଇ ଦେ।
ଉଠୁନା, ମୁଁ ଉଠେଇବି, ଦେଖିବା କେତେ ହେଉଛି, ଉଠେଇଛି ନା ନାହିଁ। ଆଉ ମୁଁ ନହେଲେ ପୁଣି ଶିଖିବି କେମିତି? ଚାଲନ୍ତୁ ସାଙ୍ଗମାନେ, ଟ୍ରାଏ କରିବା ହେଉଛି ନା ନାହିଁ। ମୁଁ ତ କେବେ ଗଢ଼ିନି ଘୋଡ଼ାର। ଅପାଗରେ ହେଉଛି।
ଚକଟା ବୁଲଉନୁ।
ହାତ ବାଜିବ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହାତ ବାଜିବ ମୋର, ମାଟି କାଦୁଅ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ପିଣ୍ଟୁ ପାରିଲାନି।
ରହି ତ ପାରିଲିନି କ'ଣ, ବାପା ଖାଲି ଟିକେ ଇଏ କରିଦିଅନ୍ତୁ, ସିଧା କରିକି ଉଠେଇ ଦିଅ ପୁରା ଏଟାକୁ। ବାସ୍, ଏତିକି ହେଇଥାଉ, ଉଠା।
ଆଗେ ଏମିତି ଧରିବୁ।
ହଁ।
ମାଡ଼ିବୁ।
ହଉ।
ବେଶୀ ଯାଉନ, ହାଉଲେ ହାଉଲେ ମାରିଲେ ସେ ମାଟି ଦବିକି ସାଇଜ ଆସିବ।
ଦେଖନ୍ତୁ ସାଙ୍ଗମାନେ, ପିଣ୍ଟୁନା ଘୋଡ଼ା ତିଆରି କରୁଛି।
ମାରି ଦିଅ ଆଙ୍ଗୁଠି ଭର୍ତ୍ତି କରି ମାରେ। ହଁ, ମାଡ଼େ ଆହୁରି ଚେପା ହେଇଯାଉ। ହଁ, ମାଡ଼େ। ଆଉ ଟିକେ ସେମିତି ଆଙ୍ଗୁଠିରେ ଉଠା ଉପରକୁ, ବୁଢ଼ା ଆଙ୍ଗୁଠି ଦୁଇଟା ଟାଣିକିରି। ଏମିତି ଚାପି ଦେ, ହଁ, ଇଏ ହେଇଯିବ। ଏମିତି ଚାପି ଦେ, ହଁ, ସେମିତି ଚାପି ଦେ, ଉପରକୁ ଉଠି ଆସିବ। ଏଟା।
ତୁ କୋଉ ପାରିବୁ କହିଲୁ? ତୋତେ କୋଉ ଆସିବ?
ହଁ, ଏମିତି ଦେ, ଭିତରକୁ ଭର୍ତ୍ତି କର।
ଆହୁରି?
ହାତ ଦାବେ, ଦାବେ, ହାତ ଭିତରକୁ ଦାବେ ଆଗେ। ଉଠାନି।
ଭିତରକୁ ଦାବେ।
ଦାବୁଛି ବା।
ମଝିରେ ମଝିରେ, ସାଇଡରେ ନାହିଁ।
ହୁଁ, ଦାବିଲି।
ଏ ଟିପ ଦେଇ ଟାଣିକିରି ଉଠା।
ତୁ ତା ହାତଟା ଥୋଇଲା ଭଳିଆ ଜଣା ପଡୁଛି, ଦାବୁଛୁ।
କେତେ ଉଠିଲା ଆଉ?
ଚାପି ଦେ।
କେତେ ଉଠିଲା?
ଚାପେ।
ଛୋଟ ଗୋଡ଼ଟା ହଉ, ଏଟା ନ ଲଗା ପଛେ।
ତୁ ଛୁଆ ଦିନୁ ଗଢୁଥିଲୁ, ସେଦିନୁ ଗଢିଥିଲେ ସବୁ ତତେ ଆସନ୍ତାଣି।
ଆଉ ଏତିକି ଥାଉ, ଏତିକି ଥାଉ, ଆଉ ଥରେ ହାତ ପୁରା।
ଚାପିକି ଉଠେଇବି?
ହୁଁ, ଏଇ ଆଙ୍ଗୁଠି ଚାପେ, ଏଇଟା ଚାପିକି ଉପରକୁ ଭିଡ଼ି। ହଁ, ଏମିତି ସ୍ଥିର ହେଇକି ବସିବ, ମୁଁ ଦେବି।
ଦେଖିଲୁ, ହେଲା ନା ନାଇଁ?
ସ୍ଥିର ଛାଡ଼ିଦେ, ମୁଁ କରିଦେବି ତାକୁ। ହଁ, ଚାପେ, ତଳ ଆଡ଼ୁ ଚାପି ଆଣେ, ତଳ ଆଡ଼ୁ। ପାଣି ହାତ, ପାଣି ହାତ।
ତମେ ଏତେ କର। ଗାଡ଼ି ସଜାଇଲା ବେଳୁ 2-3 ଦିନ ଲାଗିବ। କୁଆଡ଼େ ଯିବୁ କି? କୁଆଡ଼େ ଯିବୁ? ବୋଉ ଦେଖିବାକୁ? କୋଉଠିକି?
ଯୋଉଠିକି ହେଲେ ବୋଉ ଦେଖିବା, ଆଉ କ'ଣ?
ମାମା ଦେଖ, ବସିକି ତାର ଘରି ପକଉଛି। ଆଉ କ'ଣ? ତୁ ବୋହୁ ଦେଖିଯିବୁ ଗାଡ଼ି ସଜେଇକି ଆଣିଲେ। ମୁଁ ତ କହୁଥିଲି ଏକାଥରେ ନୂଆ ଗାଡ଼ିଟା ଆଣିଥାନ୍ତୁ, ଯାଇଥାନ୍ତେ ନୂଆ ଗାଡ଼ିରେ।
ନୂଆ ଗାଡ଼ିକି ତ ଏଇନେ ପଇସା ନାହିଁ, ଆଉ ନୂଆ ଗାଡ଼ି ଏଇନେ ମେଉସା କରୁଛି।
ଗାଡ଼ି ଇଞ୍ଜିନ୍ ଖରାପ ହେଇଛି, ସେ ସଜେଇକି ଦବ କହିଛି ତାକୁ। ଆଉ ଆଲୋ, କୋରୁଅ ରଖିଛୁ ବା କାହିଁ?
ଏ ଘରେ ଅଛି, ଯାଉଛି।
ଚାଲ ସାଙ୍ଗମାନେ, କୋରୁଅ ଯେଉଁଥିରେ ଘିଅ ବାହାରେ, କୋରୁଅ ମାମା ବାହାର କରି ରଖିଛି ମୋ ପାଇଁ। କୋଉ ଘରେ? ଏ ହେଇ ଘରେ। କୋଉ ଘରେ? ବାଁ ପଟେ ନା ଡାହାଣ ପଟେ? ଏଇ ଘରେ। ଆଉ କହୁନୁ, ହେଇ ଘରେ କହିଲେ କେମିତି ଜାଣିବୁ? ଏଇଟା କ'ଣ କହିଲେ, ଯେଉଁ ଘିଅ ବାହାରେ, ସର ଗୁଡ଼ିକୁ ମାରି ମାରିକି ରଖିକି ସେଥିରୁ ଘିଅ ବାହାର କରାଯାଏ, ତା କୋରୁଅ ଗୁଡ଼ା ଏଗୁଡ଼ା। ମାମା ସବୁବେଳେ ଆମର ଦେଶୀ ଘିଅ ବାହାର କରେ।
ଆଉ କୋରୁଅ ସବୁ ମୁଁ ଖାଏ। ଓ ଚାମୁଚା।
ଚାମୁଚାକୁ ଧରିଛି।
ପୁରା ଛେନାପୋଡ଼ ଲେଖା ଲାଗିବ ନା କିଲୋ? ପୁରା ଛେନାପୋଡ଼।
ଛେନା ପୋଡ଼ ସେଇଥିରେ ହଉଛି ନା ଆଉ କୋଉଠି?
ପୋଡ଼ି ଯାଇଛି ଅଧିକ।
ଜାଳିଦେଲି ଯେ ପୁରା ଫାଟିଗଲା।
ଆଉ ହାଲକା ଟିକେ ଇଏ ଥାନ୍ତା, ଆହୁରି ବଢ଼ିଆ ନା ହୁଅନ୍ତା। ପାଣି ପିଇବ? ବୋଉ କୁଆଡ଼େ ଗଲା? ଏଠି ଦେଖ ସାଙ୍ଗମାନେ, ମୁଁ ଯାଇଥିଲି ସେପଟକୁ ଆଉ ଏଇଠି ଆମର ଗଢ଼ା ହେଇଗଲା। ଦେଖ, ଏଠି ତାର ମୁଣ୍ଡ, ଗୋଡ଼, ପେଟ ସବୁ ତିଆରି ହେଇଗଲା। ଉପର ଭଳି ବେକ ବି ସେଥିରେ ଅଛି। ଉପର ଭଳି ଆମର ସବୁ ଯୋଡ଼ା ହେବ ଏକାଠି। ସେ ଭିଡ଼ିଓଟା ଲଙ୍ଗ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ।